ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 1 ଫେବ୍ରୁଆରୀ, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି ଉପସ୍ଥାପିତ ହେବ ସାଧାରଣ ବଜେଟ୍। ରାଜ୍ୟରେ ରାସ୍ତାଘାଟର ଉନ୍ନତି ପାଇଁ ସ୍ୱତନ୍ତ୍ର ବଜେଟ୍ ହେବ। ବାର୍ଷିକ 15,000 କିମି ସହ 5 ବର୍ଷରେ ନିର୍ମାଣ ହେବ 75,000 କିମି ରାସ୍ତା। ଶ୍ରୀପଞ୍ଚମୀ ଓ ବନକ ଲାଗି ଆଦି ବିଶେଷ ନୀତିକାନ୍ତିକୁ ଦୃଷ୍ଟିରେ ରଖି 4 ଦିନ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ଗରିବଙ୍କ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ବିଧାନସଭାର ସଚିବ ହେଲେ ଆଇଏଏସ୍ ଅଫିସର ସତ୍ୟବ୍ରତ ରାଉତ। ରାଜଧାନୀରେ ଭିଡ଼ ହ୍ରାସ ନିମନ୍ତେ 7,000 କୋଟି ଟଙ୍କାର ଯୋଜନା ହେବ। ଝାରସୁଗୁଡ଼ାରୁ ଲକ୍ଷ୍ନୌ ଓ ରାୟପୁରକୁ ବିମାନ ଉଡ଼ାଣ ଆରମ୍ଭ। ମୟୂରଭଞ୍ଜ ଉତ୍ସବ, ବାରିପଦାରେ ହେବ ରିଭର ଫ୍ରଣ୍ଟ, ଖର୍ଚ୍ଚ ହେବ 60 କୋଟି। କେବିସିରେ 12.5 ଲକ୍ଷ ଜିତିଲେ ରାଇରଙ୍ଗପୁରର ଝିଅ କରିଶ୍ମା। ଚମକିବ ଭୁବନେଶ୍ୱର ରେଳ ଷ୍ଟେସନ, ନିର୍ମାଣ ହେବ ଏଲିଭେଟେଡ୍ ଡ୍ରାଇଭ୍ we, ଯାତ୍ରୀ ପାଇବେ ଅତ୍ୟାଧୁନିକ ସେବା। ପୁରୀରେ ମହାପ୍ରଭୁଙ୍କ ଜମି ଜବରଦଖଲକାରୀଙ୍କୁ ଝଟକା, ଶ୍ରୀ ଜଗନ୍ନାଥଙ୍କ ଜମିରେ ଲାଗିଲା ସୂଚନା ଫଳକ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ପ୍ରବୀଣ ଧୁରିଆଙ୍କୁ ଆଜୀବନ କାରାଦଣ୍ଡାଦେଶ। ସମ୍ବଲପୁରରେ ହଷ୍ଟେଲ ଅନ୍ତେବାସୀଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ହେବା ପରେ ସିଲ୍ ହେଲା ସମର୍ଥ ଏନ୍ଜିଓ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଭଦ୍ରକରେ ବୋମାମାଡ଼, କାରଣ ଅସ୍ପଷ୍ଟ, ଦୁଇ ଗୁରୁତର। ନବରଙ୍ଗପୁର ଭାଟି ଗାଁରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ ଓ ତିନି ଗୁରୁତର। ବରଗଡ଼ ବରପାଲିରେ ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍, 10 ଛାତ୍ର ଓ ଜଣେ କିରାଣୀଙ୍କ ସମେତ 12 ଗିରଫ। ସୁନ୍ଦରଗଡ଼ ଭସ୍ମା ଥାନା ଶରଧାପାଲିରେ ଯୁବକଙ୍କୁ ଗୁଳିମାଡ଼, ଗୁରୁତର ହେଲେ ସୁରଜ ପଟେଲ। ପୁରୀ କଣାସରେ ଝାଡ଼ାବାନ୍ତିରେ ମୃତ ସଂଖ୍ୟା 5କୁ ବୃଦ୍ଧି, ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ ନୀରବଦ୍ରଷ୍ଟା। ମଣିଷକୁ କାମୁଡ଼ିବା ପରେ ମରିଗଲା ସାପ, ପାରାଦୀପ ଗଡ଼ ବଜାରର ଘଟଣା। ଭୁବନେଶ୍ୱର ଖାରବେଳ ଥାନା ଅଞ୍ଚଳରେ ଘର ଭିତରୁ ଦୁଇ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ବାଲେଶ୍ୱର ତିନିଦେଶ ଗାଁର ମହିଳା ଦମୟନ୍ତୀ ପାଢ଼ୀ ନିଖୋଜ। ରାଷ୍ଟ୍ରପତିଙ୍କ ପ୍ରତି ସୋନିଆ ଗାନ୍ଧୀଙ୍କ ବିବାଦୀୟ ବୟାନ, ସୋନିଆଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ବାରାଣସୀରେ ବୁଡ଼ିଗଲା ଦୁଇ ଡଙ୍ଗା, ବଞ୍ଚିଗଲେ 60 ଓଡ଼ିଆ। ସୁନା ଦାମ 84,400 ଟପିଲା, ପ୍ରତିଦିନ ହଜାରେ ଲେଖାଏଁ ବଢ଼ୁଛି। ମହାକୁମ୍ଭ ବୁଡ଼ ପକାଇ ଫେରିବା ବେଳେ ୟୁପି ଗାଜିପୁରରେ ଅଟୋରୁ ତଳେ ପଡ଼ିଗଲେ ଶ୍ରଦ୍ଧାଳୁ, ମାଡ଼ିଗଲା ଟ୍ରକ୍, 6 ମୃତ, 8 ଗୁରୁତର। ସଚିନ ତେନ୍ଦୁଲକର ପାଇବେ ବିସିସିଆଇର ସର୍ବୋଚ୍ଚ ସମ୍ମାନ ସିକେ ନାଇଡୁ ଜୀବନବ୍ୟାପୀ ସାଧନା ପୁରସ୍କାର। ଚତୁର୍ଥ କ୍ରିକେଟ ଟି-20, ଇଂଲଣ୍ଡ 15 ରନ୍ରେ ପରାସ୍ତ, ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅର୍ଥନୈତିକ ସର୍ଭେ, ଦେଶ ଉପରେ 711 ବିଲିୟନ ଡଲାରର ବୈଦେଶିକ ଋଣ। ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସ୍ତୁତି, ଭୋଜନ ହଣ୍ଡାରେ ପାଉଁଶ ପକାଇଲେ ପୋଲିସ ଅଧିକାରୀ। କେଜରିୱାଲଙ୍କୁ ଅଡୁଆ, ଆମ୍ ଆଦମୀର 7 ବିଧାୟକ ରାତାରାତି ଡିଲ୍ କରି ଦଳ ଛାଡ଼ିଲେ। ଭାରତୀୟ ବାୟୁସେନାର ପାଇଲଟ ଶୁଭ୍ରାଂଶୁ ଶୁକ୍ଲା ସ୍ପେସ୍ ଷ୍ଟେସନକୁ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଯାତ୍ରା କରିବେ। ଲେବାନନ ସିରିଆ ସୀମାରେ ବୋମା ବର୍ଷା କଲା ଇସ୍ରାଏଲ, ହିଜବୁଲ୍ଲାକୁ ଝଟକା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 1 ଫେବ୍ରୁଆରୀ, ଶନିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତୀୟ କୋଷ୍ଟଗାର୍ଡ ଦିବସ ରହୁଛି, ତା ସହିତ ବିଶ୍ୱ ହିଜାବ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଏ କେ ହଙ୍ଗଲ, ଜ୍ୟାକି ଶ୍ରଫ, ଅଜୟ ଜାଡେଜା, ମନୋଜ ତିୱାରୀ, ହେମନ୍ତ ବିଶ୍ୱ ଶର୍ମା, ସୁବୋଧ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, କଳ୍ପନା ଚାୱଲାଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1786ରେ ଲର୍ଡ କର୍ଣ୍ଣୱାଲିସ୍ ଭାରତର ଗଭର୍ଣ୍ଣର ଜେନେରାଲ ହେଲେ। 1790ରେ ନ୍ୟୁୟର୍କରେ ଆମେରିକାର ସୁପ୍ରିମକୋର୍ଟ ଆରମ୍ଭ। 1827ରେ କଲିକତା ବେଙ୍ଗଲ କ୍ଲବ ପ୍ରତିଷ୍ଠା। 1855ରେ ପୂର୍ବ ଭାରତ ରେଳବାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ। 1881ରେ ଦିଲ୍ଲୀରେ ସେଣ୍ଟ ଷ୍ଟିଫେନସ୍ କଲେଜ ପ୍ରତିଷ୍ଠା। 1884 ମସିହାରେ ଡାକ ବୀମା ସ୍କିମ୍ ଆରମ୍ଭ। 1977ରେ ଦିଲ୍ଲୀ ରେଳ ମ୍ୟୁଜିୟମ୍ ସ୍ଥାପିତ। 2007 ମସିହାରେ ଜୋର୍ଡାନ ସଂସ୍ଥା ଜିପିଏମ୍ ସହ ଇଫ୍କୋ ବ୍ୟବସାୟ କରିବାକୁ ସହମତି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।